ବନ୍ଧୁଗଣ, ଦେଖନ୍ତୁ, ଆମେମାନେ ଯୋଗାଯୋଗର ସଂଜ୍ଞା ଆଉ ସ୍ୱରୂପକୁ ଫୁଲ୍ କଭରେଜ କରିସାରିଛୁ। ଏଇ ଭିଡ଼ିଓରେ ଯୋଗାଯୋଗର ଅନୁବିଧି ଆଉ ପ୍ରସାର ସମ୍ପର୍କରେ ଫୁଲ୍ କଭରେଜ କରିବା। ଯୋଗାଯୋଗର ଅନୁବିଧି କହିଲେ କ'ଣ, ପ୍ରସାର କ'ଣ, ଏଇଟାକୁ ଫୁଲ୍ କଭରେଜ କରିବା। ଠିକ୍ ଅଛି। କ'ଣ କ'ଣ ରହିଛି ଏ ସମ୍ପର୍କରେ ଏଇ ଭିଡ଼ିଓରେ ଆମେମାନେ ଫୁଲ୍ କଭରେଜ କରିବା। ୟୁନିଟ୍ 2ରେ ରହିଛି, ବ୍ଲକ୍ 1ର ୟୁନିଟ୍ 2ରେ ରହିଛି ଯୋଗାଯୋଗ ଅନୁବିଧି ଆଉ ପ୍ରସାର। ଠିକ୍ ଅଛି। ତ ଯୋଗାଯୋଗର ଅନୁବିଧି କ'ଣ ଜାଣିପାରିବେ, ଏଇ ୟୁନିଟ୍ରେ ରହିଛି। ଆଉ ଯୋଗାଯୋଗର ପ୍ରସାର ଗୁରୁତ୍ୱ କେତେ ରହିଛି, ଆଉ ସମାଜରେ ଯୋଗାଯୋଗ କ'ଣ ପ୍ରଭାବ ପଡ଼ିଥାଏ ସମାଜରେ, ଆଉ ଯୋଗାଯୋଗର ଆବଶ୍ୟକତା କେତେ ରହିଛି, ତାହା ଏଇ ୟୁନିଟ୍ରେ ଜାଣିପାରିବେ। ତ ଯୋଗାଯୋଗ କ୍ଷେତ୍ରରେ ପ୍ରବୃତ୍ତି ଆଉ ପ୍ରଥା ସବୁବେଳେ ପରିବର୍ତ୍ତନଶୀଳ। ଯୋଗାଯୋଗ ହେଉଛି ସାଧାରଣ ସାମାଜିକ ପ୍ରକ୍ରିୟା, ଯାହା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇ ବ୍ୟକ୍ତି ଲୋକମାନଙ୍କ ଠାରୁ ତ ଆରମ୍ଭ ହୋଇଥାଏ ଯୋଗାଯୋଗ, ଆଉ ପରବର୍ତ୍ତୀ ସମୟରେ ପୁରା ବିଶ୍ୱ ସ୍ତରକୁ ଏଇଟା ପ୍ରସାରିତ ହୋଇସାରିଛି। ଆଉ ଯୋଗାଯୋଗ ସିଧାସଳଖ ଭାବରେ ଆମ ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଏ। ଏହା ଛଡ଼ା ବାଣିଜ୍ୟ, ବ୍ୟବସାୟ ଉପରେ ମଧ୍ୟ ଯୋଗାଯୋଗର ଡାଇରେକ୍ଟ ପ୍ରଭାବ ପଡ଼ିଥାଏ, ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପଡ଼ିଥାଏ। ତ ଏଇ ୟୁନିଟ୍ରେ କ'ଣ କ'ଣ ରହିଛି ଦେଖନ୍ତୁ। ଯୋଗାଯୋଗର ଅନୁବିଧି ଆଉ ଏହାର ପ୍ରସାର କ୍ଷେତ୍ର, ସମାଜ ଆଉ ବ୍ୟକ୍ତି ଉପରେ କ'ଣ କ'ଣ ପ୍ରଭାବ ପଡ଼େ, ଆଉ ଯୋଗାଯୋଗର ଆବଶ୍ୟକତା କ'ଣ କ'ଣ ରହିଛି, ତାହା ଏଥିରେ ଦର୍ଶାଯାଇଛି। କେଉଁଥିରେ? ଏଇ ୟୁନିଟ୍ରେ। ବର୍ତ୍ତମାନ ଯେଉଁ ୟୁନିଟ୍କୁ ଆମେ ଫୁଲ୍ କଭରେଜ କରିବା ପାଇଁ ଯାଉଛୁ, ଏଇ ୟୁନିଟ୍ରେ ରହିଛି। ତ ଯୋଗାଯୋଗର ଅନୁବିଧି ସବ୍ ହେଡ଼ିଂ ଦେଇଦେବ। ଠିକ୍ ଅଛି। ତ ଯୋଗାଯୋଗ ହେଉଛି ସେଇ ସାମାଜିକ ସାର୍ଥକତା ପ୍ରକ୍ରିୟା, ଯାହା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହା ସାମାଜିକ ଆଉ ପରେ ବିଶ୍ୱ ସ୍ତରକୁ ଏଇଟା ସମ୍ପ୍ରସାରିତ ହୋଇସାରିଛି। ଠିକ୍ ଅଛି। ଯଦି ଆମେ ଦେଖିବା, ପ୍ରାରମ୍ଭିକ ସ୍ତରରେ ଏହା ଥିଲା କେବଳ ଭାବାତ୍ମକ ଥିଲା, କେବଳ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏହା ପୁରା ସମ୍ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପ ଏଇଟା ଗ୍ରହଣ କରିସାରିଛି। ତ ସାଧାରଣ ଭାବରେ ଯୋଗାଯୋଗ ରୀତି କେତେ ଭାଗରେ ବିଭକ୍ତ କରାଯାଇଛି? ଯୋଗାଯୋଗ ରୀତି ଆପାତତଃ ଦୁଇ ଗୋଟି ମୁଖ୍ୟ ଆଧାର ମାଧ୍ୟମ ଗତିଶୀଳ ହୋଇଥାଏ। ତ ଯୋଗାଯୋଗ ରୀତି ଆମର କେତେ ରହିଛି? ଦୁଇ ପ୍ରକାର। ଗୋଟେ ବାଚନିକ ଆଉ ଲିଖିତ ଯୋଗାଯୋଗ, ଆଉ ଗୋଟେ ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ଠିକ୍ ଅଛି। ବାଚନିକ ବା ଲିଖିତ ଯୋଗାଯୋଗ ଆଉ ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ତ ବାଚନିକ ଯୋଗାଯୋଗ କହିଲେ ପୁଣି କ'ଣ ଆମକୁ ପଚାରିବ କ୍ୱେଶ୍ଚିନ୍, ଏଇଠୁ କ୍ୱେଶ୍ଚିନ୍ ପଚାରିଦେବ। ତ ଯଦି ଆମେ ଦେଖିବା, ସାଙ୍କେତିକ ଯୋଗାଯୋଗ ଠାରୁ ବାଚନିକ ଯୋଗାଯୋଗ ଅଧିକତର ଭାବରେ ସ୍ପଷ୍ଟ ଆଉ ପ୍ରଭାବଶାଳୀ ଅଟେ। କାହିଁକି ନା ସବୁ ଲୋକ ସଂକେତ ବୁଝନ୍ତି ନାହିଁ, ଆଉ ସମସ୍ତଙ୍କ ପାଇଁ ସଂକେତ ସମାନ ଧରଣର ବୋଧଗମ୍ୟତା ସୃଷ୍ଟି କରିପାରେ ନାହିଁ। ପୁଣି ସ୍ଥାନ, କାଳ, ପାତ୍ର ଭେଦରେ ଯଦି ଆମେ ଦେଖିବା, ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ଠିକ୍ ଅଛି। ତେଣୁ ଯଦି ଯାଉଛନ୍ତି କୌଣସି ଜାଗାରେ, ତ ସେଥିରେ ସଂକେତ ଥିବ ଯେ କେଉଁ ରାସ୍ତା ଦେଇକି ଗଲେ ଜଲ୍ଦି ପହଞ୍ଚି ପାରିବା। ତ ଏଇ ସଂକେତ ଆକାରରେ ଦିଆଯାଇଥାଏ। ତ ଏଇଟା ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ତେଣୁ ଯଦି ଆମେ ଦେଖିବା, ବାଚନିକ ଯୋଗାଯୋଗ ସବୁଠାରୁ ଅଧିକ ପ୍ରଭାବଶାଳୀ ଆଉ ଏହାର ପରିସର ମଧ୍ୟ ବହୁତ ରହିଛି ବାଚନିକର। ଆଉ ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ ବାଚନିକ ଯୋଗାଯୋଗ ମାଧ୍ୟମରେ ନିଜ ନିଜର ଆବଶ୍ୟକତାକୁ ପୂରଣ କରିବା ସହିତ ସେମାନଙ୍କ ବଞ୍ଚିବା ବଢ଼ିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜ ସମସ୍ୟାର ଆଶୁ ସମାଧାନ କରିପାରନ୍ତି। ଏଇଟା କେଉଁ ଯୋଗାଯୋଗ ଦ୍ୱାରା? ବାଚନିକ ଯୋଗାଯୋଗ ଦ୍ୱାରା। ଠିକ୍ ଅଛି। ତାପରେ ତୁଣ୍ଡ ଯୋଗାଯୋଗ। ତୁଣ୍ଡରେ ଯଦି ଆମେ ଦେଖିବା, ତୁଣ୍ଡରେ ଉଚ୍ଚାରିତ ଶବ୍ଦ ମାଧ୍ୟମରେ ବାଚନିକ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। ଠିକ୍ ଅଛି। ଆଉ ବାଚନିକ ଯୋଗାଯୋଗ ପ୍ରତ୍ୟକ୍ଷ ବା ତତ୍କାଳିକ। ତେଣୁ ଅନେକ ଘଟଣା କେବଳ ଏଇ ତୁଣ୍ଡ କଥା ଦ୍ୱାରା ହିଁ ଘଟେ, ଆଉ ଅନେକ ଘଟଣା ତତ୍କାଳିକ ସମାଧାନ ମଧ୍ୟ ଏହା ଦ୍ୱାରା ସମାଧାନ ହୋଇପାରିଥାଏ। ଆଉ ତୁଣ୍ଡ ଯୋଗାଯୋଗକୁ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ତୁଣ୍ଡ ଯୋଗାଯୋଗର ଅନ୍ୟ ନାମ କ'ଣ? ତୁଣ୍ଡ ଯୋଗାଯୋଗକୁ ମୌଖିକ ଯୋଗାଯୋଗ କୁହାଯାଏ। ଠିକ୍ ଅଛି। କଥା କେବଳ ମୁହେଁ ମୁହେଁ କୁହାଯାଉଥିବାରୁ ଅନେକ ସମୟରେ କେହି କେହି କହିଥିବା କଥାକୁ ଅସ୍ୱୀକାର କରିଥାନ୍ତି। ଆଉ ଏହା ଫଳରେ କ'ଣ ହୋଇଥାଏ? ଅନେକ ବଡ଼ ବଡ଼ କାଣ୍ଡକୁ ଏହାଦ୍ୱାରା ଏଡ଼ାଇ ଦିଆଯାଇପାରେ। ଠିକ୍ ଅଛି। ତାପରେ ରହୁଛି ପ୍ରତ୍ୟକ୍ଷ ଯୋଗାଯୋଗ। ସବ୍ ହେଡ଼ିଂ ଦେଇଦେବ। ପ୍ରତ୍ୟକ୍ଷ ଯୋଗାଯୋଗ କହିଲେ କ'ଣ? ତ ସାଧାରଣତଃ ତୁଣ୍ଡ ଯୋଗାଯୋଗ ଅଧିକ ବାସ୍ତବ ଆଉ ପ୍ରତ୍ୟକ୍ଷ। ପରସ୍ପର ସାମ୍ନାସାମ୍ନି ହେବା ଫଳରେ ଏ ପ୍ରକାର ଯୋଗାଯୋଗ ସଫଳ ହୋଇଥାଏ। ପ୍ରତ୍ୟକ୍ଷ ଯୋଗାଯୋଗ ଫେସ୍ ଟୁ ଫେସ୍, ସାମ୍ନାସାମ୍ନି ହେବା ଫଳରେ ସଫଳ ହୋଇଥାଏ ପ୍ରତ୍ୟକ୍ଷ ଯୋଗାଯୋଗ। ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଗୋଟିଏ ପ୍ରକାର ଯୋଗାଯୋଗ ସମ୍ଭବ ହୋଇଥାଏ। ଠିକ୍ ଅଛି। ଏଇ ପ୍ରକାର ଏ ପ୍ରତ୍ୟକ୍ଷ ଯୋଗାଯୋଗ ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ এই ପ୍ରତ୍ୟକ୍ଷ ଯୋଗାଯୋଗ ସମ୍ଭବ ହୋଇଥାଏ। ପରସ୍ପର ମଧ୍ୟରେ ହେଉଥିବା ବାକ୍ୟାଳାପ ପ୍ରତ୍ୟକ୍ଷ ଭାବେ ପ୍ରକାଶିତ ହୁଏ। ଯଦି ଆମେ ଦେଖିବା, ଗୋଟିଏ ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ସଭାରେ ଦିଆଯାଉଥିବା ଭାଷଣ, ଏମିତି ଆହୁରି ବହୁତ ସାରା ରହିଛି। ଏଇଟା ହେଉଛି ଉଦାହରଣ। ପ୍ରତ୍ୟକ୍ଷ ଯୋଗାଯୋଗର ଉଦାହରଣ ହେଉଛି ଶ୍ରେଣୀରେ ଶିକ୍ଷକ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, କାହିଁକିନା ଶିକ୍ଷକ ଜଣେ ଅଛି, ବହୁତ ସାରା ଛାତ୍ରମାନେ ଥିବେ। ତାପରେ ସଭାରେ ଦିଆଯାଉଥିବା ଭାଷଣ, ଏଇଟା ହେଉଛି ପ୍ରତ୍ୟକ୍ଷ ଯୋଗାଯୋଗର ଉଦାହରଣ ଅଟେ। ତ ଏ ପ୍ରତ୍ୟକ୍ଷ ଯୋଗାଯୋଗର ବୈଶିଷ୍ଟ୍ୟ ରହିଛି। କ'ଣ କ'ଣ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ତାକୁ ଆମେ ବର୍ତ୍ତମାନ ଦେଖିବା। ତ ପ୍ରତ୍ୟକ୍ଷ ଯୋଗାଯୋଗ ଯଦି ଆମେ ଦେଖିବା, ଏହାଦ୍ୱାରା କ'ଣ ହୋଇଥାଏ? ତାତ୍କାଳିକ ତଥ୍ୟ ପରିବେଶିତ ହୋଇଥାଏ ଆଉ ପ୍ରତ୍ୟକ୍ଷ ସିଦ୍ଧାନ୍ତ ଆଉ ସୂଚନା ମଧ୍ୟ ମିଳିଥାଏ ପ୍ରତ୍ୟକ୍ଷ ଯୋଗାଯୋଗରେ। ଆଉ ଜଣଙ୍କର ବିଚାର ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିକଟରେ ସହଜରେ ଉପଲବ୍ଧ ହୋଇପାରେ। ଆଉ ପ୍ରତ୍ୟକ୍ଷ ଯୋଗାଯୋଗ କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ ଆଉ ସ୍ଥଳ ବିଶେଷରେ ଶ୍ରୋତାମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିପାରନ୍ତି, ଡାଇରେକ୍ଟଲି ଅଂଶଗ୍ରହଣ କରିପାରନ୍ତି। ଆଉ ବେଳେ ବେଳେ ପ୍ରତ୍ୟକ୍ଷ ଭାଷଣରେ ମିଥ୍ୟା, ଅତିରଞ୍ଜନ ବି ପ୍ରକାଶ ପାଇଥାଏ ଆଉ ପ୍ରତ୍ୟକ୍ଷ ଭାବରେ ଅନେକ ତଥ୍ୟ ଏହାଦ୍ୱାରା ମିଳିପାରେ। ତ ଏଇଟା ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପ୍ରତ୍ୟକ୍ଷ ଯୋଗାଯୋଗ କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ ଅଟେ। ଠିକ୍ ଅଛି। ତ ଅନେକ କ୍ଷେତ୍ରରେ ଅତ୍ୟନ୍ତିକ ଭାବପ୍ରବଣତାରେ ଏହା ଭାରାକ୍ରାନ୍ତ ହୋଇଥାଏ। ଠିକ୍ ଅଛି। ତ ବକ୍ତା ରସିକତାର ପରିପ୍ରକାଶ ଏ ପ୍ରତ୍ୟକ୍ଷ ଯୋଗାଯୋଗରେ ଘଟିବାର ଆଉ ବକ୍ତବ୍ୟ ଅଧିକ ରସାଳ ଆଉ ମନୋରଞ୍ଜକ ବି ହୋଇଥାଏ ଏଇ ପ୍ରତ୍ୟକ୍ଷ ଯୋଗାଯୋଗରେ। ଆଉ ଦୀର୍ଘ ତଥା ସଙ୍ଗତିହୀନ ବକ୍ତବ୍ୟ ଶ୍ରୋତାଙ୍କୁ ଅଯଥା ଭାରାକ୍ରାନ୍ତ କରିଥାଏ। ଯଦି ବେଶୀ ଭାଷଣ ଦେଇଦେଉଛି କେବଳ, ସେଟା ବି ଅଯଥା ଭାରାକ୍ରାନ୍ତ କରିଥାଏ ପ୍ରତ୍ୟକ୍ଷ ଯୋଗାଯୋଗ। ଆଉ ଅନେକ ଅନେକ ଜାଗାରେ ଯଦି ଆମେ ଦେଖିବା, ଇଚ୍ଛା ବିରୋଧରେ ମଧ୍ୟ ଅଯଥା ଆଉ ଅପ୍ରାସଙ୍ଗିକ କଥା ବି ଶୁଣିବାକୁ ମିଳିଥାଏ। ଆଉ ଯଦି ଆମେ ଦେଖିବା, ପ୍ରତ୍ୟକ୍ଷ ଯୋଗାଯୋଗରେ ଅଙ୍କୁଶହୀନ ଭାବରେ ପ୍ରକାଶ ପାଏ। ଏହାଦ୍ୱାରା ଅତିଶୟୋକ୍ତି ପ୍ରକାଶ ପାଇଥାଏ। ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ତାତ୍କାଳିକ କ୍ରିୟା ପ୍ରକ୍ରିୟା ବି ପ୍ରକାଶ ପାଇଥାଏ। ଆଉ ବର୍ତ୍ତମାନ ସମୟରେ ଦୂରଭାଷ, ତାପରେ ଇଣ୍ଟରନେଟ୍ ହେଇଗଲା, ସ୍କାଇପି ହେଇଗଲା, ଏମିତି ବୈଜ୍ଞାନିକ ଯନ୍ତ୍ରପାତି ଏଇ ପ୍ରକାର ଯୋଗାଯୋଗର ମାର୍ଗକୁ ସହଜ ଆଉ ସୁଗମ କରିପାରିଛି ବର୍ତ୍ତମାନ। ତାପରେ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ କାହାକୁ କହିବା? ଯେଉଁଥିରେ କି ଶୁଣିଥାଉ ଆଉ ଦେଖିଥାଉ, ଚିତ୍ର ବି ଥାଏ ଆଉ ଶୁଣିଥାଉ, ତାକୁ ଆମେ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ କହିଥାଉ। ତ ଏହା ସହିତ ଚିତ୍ର, ଦୃଶ୍ୟ ଆଉ ଶ୍ରାବ୍ୟ ମାଧ୍ୟମରେ ଯୋଗାଯୋଗ ରକ୍ଷା କରାଯାଇଥାଏ। ଚିତ୍ର ବି ଥିବ, ଦୃଶ୍ୟ ଦେଖିପାରୁଥିବ ଆଉ ଶୁଣି ବି ପାରୁଥିବ। ଏଇଟା ଯୋଗାଯୋଗ ରକ୍ଷା କରାଯାଇଥାଏ। କେଉଁଥିରେ? ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗରେ। ତ ବିଭିନ୍ନ ରଙ୍ଗ ହେଇଗଲା, ଚିତ୍ର, ରେଖାଚିତ୍ର, ଏମିତି ଏହାଦ୍ୱାରା ଯୋଗାଯୋଗ ବା ସୂଚନା ପ୍ରଦାନ ସମ୍ଭବ ହୋଇପାରେ। ଆଉ କେତେକ କ୍ଷେତ୍ରରେ ବିଭିନ୍ନ ପଶୁପକ୍ଷୀଙ୍କର ଡାକ ରାବ ମଧ୍ୟ ଯୋଗାଯୋଗ କ୍ଷେତ୍ରରେ ସହାୟତା କରିପାରେ। ଆଉ ବାଘର ହେଣ୍ଟାଲ, ସାପର ଫୁତ୍କାର, କୋଇଲିର ମଧୁର କୁଞ୍ଜନ, କୁକୁଡ଼ାର କଟ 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 ଯେଉଁ କରିଥାଏ, ତାପରେ ଛେଳିର ମେ ମେ, କୁକୁରର ଭୋ ଭୋ, ବିଲୁଆର ହୁକି ହୋ, ଏମିତି ଶବ୍ଦ ଦ୍ୱାରା ସଂକେତ ପ୍ରଦାନ କରାଯାଇପାରେ। ଆଉ ଅତୀତରେ ପଶୁପକ୍ଷୀଙ୍କର ଡାକକୁ ଅନୁକରଣ କରି ଯୋଗାଯୋଗ ରକ୍ଷା କରାଯାଇ ପାରୁଥିଲା। ତାପରେ ଶ୍ରାବ୍ୟ ଯୋଗାଯୋଗ, କେବଳ ଶୁଣିପାରୁଥିଲେ, କେବଳ ଶୁଣିପାରିବେ, ତାକୁ କ'ଣ କୁହାଯାଏ? ଶ୍ରାବ୍ୟ ଯୋଗାଯୋଗ ବୋଲି କୁହାଯାଏ। ତ ଅନେକ କ୍ଷେତ୍ରରେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଯୋଗାଯୋଗର ସହାୟତା କରିଥାନ୍ତି। ଦେବାଳୟରେ ଘଣ୍ଟା ବାଜିଲେ ସନ୍ଧ୍ୟା ଆଗମନୀର ବାର୍ତ୍ତା ପ୍ରକାଶ ପାଇଥାଏ। ଗାଁ ଭୂଇଁରେ ନାଗରା ବାଜିଲେ କୌଣସି ରାଜା ବା ପ୍ରଶାସକଙ୍କ ଆଦେଶନାମା, ଏମିତି ଘୋଷଣା ପ୍ରସଙ୍ଗ ସ୍ମରଣ କରାଇ ଦେଇପାରେ। ତ ଏଇଟା ହେଉଛି ଶ୍ରାବ୍ୟ ଯୋଗାଯୋଗର ଉଦାହରଣ ଗୁଡ଼ିକ। ଠିକ୍ ଅଛି। ଆଉ ଅତୀତରେ ଗାଁ ଲୋକଙ୍କୁ କୌଣସି ବିଶେଷ ଉଦ୍ଦେଶ୍ୟରେ ନାଗରା, ଢୋଲ ତୁରୀ ଏ ବାଦ୍ୟ ଉଚ୍ଚ ସ୍ୱରରେ ବାଦନ କରାଯାଇ ଏକତ୍ର କରାଯାଉଥିଲା ଲୋକମାନଙ୍କୁ। ତାପରେ ଏବେ ଯଦି ଆମେ ଦେଖିବା, ହୁଇସିଲ୍ ବାଦନ କରିବା ଦ୍ୱାରା ସାବଧାନ କରିଦିଆଯାଏ। ଠିକ୍ ଅଛି, ହୁଇସିଲ୍ ବାଦନ ଆଉ କଲିଂ ବେଲ୍ ଶବ୍ଦ କରାଯାଇ କାହାକୁ ନିକଟକୁ ଡକାଯାଇପାରେ। ଆଉ ସାଇରନ୍ ବଜାଇବା ଦ୍ୱାରା ସତର୍କତାର ସୂଚନା ପ୍ରଦାନ କରାଯାଇଥାଏ। ଯଦି କୌଣସି ଜଙ୍ଗଲରେ ହାତୀ କିମ୍ବା ଯାହା ବି ଥିବ, ବଡ଼ ବଡ଼ ଜୀବଜନ୍ତୁ, ତ ସତର୍କତା ପାଇଁ ଏ ସାଇରନ୍କୁ ଲଗେଇ ଦେଇଥାନ୍ତି, ସାଇରନ୍ ବଜାଇବା ପାଇଁ। ତ ଏଇଟା କେବଳ, ଏଇଟାକୁ ଆମେ କ'ଣ କହିବ? କେବଳ ଶ୍ରାବ୍ୟ ଯୋଗାଯୋଗ ଅଟେ ଏଇଟା। ଏଇଟା ଶ୍ରାବ୍ୟ ଯୋଗାଯୋଗରେ ଆସୁଛି। ତାପରେ ଅଭିନୟାତ୍ମକ ଯୋଗାଯୋଗ କହିଲେ କ'ଣ? ଅଭିନୟାତ୍ମକ ଯୋଗାଯୋଗ ତ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦ୍ୱାରା ଯୋଗାଯୋଗ ବିଧାନ ସମ୍ଭବ ହୋଇପାରିଥାଏ। ଅଙ୍ଗଭଙ୍ଗୀ ଦ୍ୱାରା ଯେଉଁ ଯୋଗାଯୋଗ ସମ୍ଭବ ହୋଇଥାଏ, ତାକୁ ଅଭିନୟାତ୍ମକ ଯୋଗାଯୋଗ ବୋଲି କୁହାଯାଇଥାଏ। ତ ମଣିଷ ନିଜର ମୁଣ୍ଡ ସଞ୍ଚାଳନ କରିବା ମାଧ୍ୟମରେ ନିଜର ସମ୍ମତି ଅଥବା ଅସମ୍ମତି ବି ପ୍ରକାଶ କରିଥାଏ ମୁଣ୍ଡ ହଲେଇକି। ତାପରେ ହସ୍ତ ସଞ୍ଚାଳନ ଦ୍ୱାରା ସେ କ'ଣ କରିଥାଏ? ଅନୁରୂପ ଭାବ ଭାବନାକୁ ଜ୍ଞାପନ କରିଥାଏ। ତାର ବାକ୍ ଶକ୍ତି ରହିତ ଅନେକ ବ୍ୟକ୍ତି କେବଳ ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରି କେତେକ ଠାର ଠୁରା ଦ୍ୱାରା ନିଜ ନିଜ ଭାବ ବ୍ୟକ୍ତ କରିବାରେ କ୍ଷମ ହୋଇପାରନ୍ତି। ଠିକ୍ ଅଛି। ଏ ଠାର ମାଧ୍ୟମରେ ଯେଉଁ କଥା ହେଇଥାନ୍ତି, ନିଜର ଭାବନାକୁ ପ୍ରକାଶ କରିଥାନ୍ତି ଠାର ସାହାଯ୍ୟରେ, ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ, ଏଇଟାକୁ କ'ଣ କୁହାଯିବ? ଅଭିନୟାତ୍ମକ ଯୋଗାଯୋଗ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ସାଙ୍କେତିକ ଯୋଗାଯୋଗ କାହାକୁ କୁହାଯାଏ? ସାଙ୍କେତିକ ଯୋଗାଯୋଗ, ତ ସାଙ୍କେତିକ ଯୋଗାଯୋଗ କ୍ଷେତ୍ରରେ ଅଙ୍ଗ ସଞ୍ଚାଳନ ବିଶେଷ ଗୁରୁତ୍ୱ ବହନ କରିପାରେ। ତ ମୁହଁ ହୋଇଗଲା, ତାପରେ ଆଖି, ନାକ, କାନ, ହାତ, ଏଇଟା ବିଭିନ୍ନ ଶାରୀରିକ ଅବୟବ ଗୁଡ଼ିକ ଦ୍ୱାରା ଯୋଗାଯୋଗ କ୍ରିୟା ପ୍ରକ୍ରିୟା ପ୍ରକାଶିତ ହୋଇଥାଏ। ମଣିଷ ମନ ଭିତରର କେତେକ ଭାବନା ତାର ମୁହଁରେ ପ୍ରତିଫଳିତ ହୋଇଥାଏ। କେଉଁଥିରେ? ମୁହଁରେ। ଦୁଃଖ, ମାନସିକ ଅବସନ୍ନତା, କ୍ଳାନ୍ତି, ଉଦ୍ବେଗ ଏମିତି ମଣିଷ ମୁହଁରୁ ସ୍ପଷ୍ଟ ବାରି ହୋଇପାରେ। ଆଉ ଓଠର ହସଧାର ମନ ଭିତରର ଆନନ୍ଦକୁ ପ୍ରକାଶ କରିଥାଏ। ଠିକ୍ ଅଛି। ଆଉ ଆଖିର ଲୁହଧାର ଦୁଃଖକୁ ବି ସୂଚିତ କରିଥାଏ। ଠିକ୍ ଅଛି, ଆଖି। ଠିକ୍ ଅଛି। ତାପରେ ନାକ ଦ୍ୱାରା ଉତ୍ସାହ, ତାପରେ ଘୃଣା ଏଇଟା ବ୍ୟକ୍ତ କରିଥାଏ। ଆଖିର ଚାହାଣୀରୁ ପ୍ରେମ, ଛଳନା, ଘୃଣା, ଆମୋଦ, ଉତ୍ସାହ, ତାପରେ ଉତ୍ସୁକତା, ଭୟ, କ୍ରୋଧ, ଆବେଗ ଏଇଟା ଅନୁଭବ କରାଯାଇଥାଏ ଆଖିର ଚାହାଣୀରୁ। ଠିକ୍ ଅଛି। ତାପରେ କାନ ଡେରିବା ଘଟଣାରୁ ଶ୍ରୋତାର ଆଗ୍ରହ ବାରି ହୋଇଯାଏ। ଠିକ୍ ଅଛି। କାନରେ ହାତ ଦେବା ଭଙ୍ଗୀରୁ ଶ୍ରୋତାର ଆଗ୍ରହ, ଅନାଗ୍ରହ, ଅବିଶ୍ୱାସ ଏଇଟା ବୁଝାଯାଇପାରେ। ତାପରେ ଶବ୍ଦ ସ୍ୱର ଯୋଗାଯୋଗ କହିଲେ କ'ଣ? ତ ମଣିଷର କେତେକ ଆଚରଣ ଦ୍ୱାରା ଅନେକ ପ୍ରକାରର ଭାବ ବ୍ୟକ୍ତ ହୋଇପାରେ। ଯୁବକ ଯୁବତୀ ମଧ୍ୟରେ ଲାଲ ଗୋଲାପର ଆଦାନ ପ୍ରଦାନ ପାରସ୍ପରିକ ପ୍ରଣୟାସକ୍ତିର ସୂଚନା ଦେଇଥାଏ। ଠିକ୍ ଅଛି। ଆଉ ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ଭକ୍ତିଭାବ ଆଉ ସମ୍ମାନ ପ୍ରଦର୍ଶନକୁ ଜ୍ଞାପିତ କରାଯାଇପାରେ। ଠିକ୍ ଅଛି। ଆଉ ଅନ୍ୟ ପ୍ରତି ହାତ ଉଞ୍ଚେଇବା ଫଳରେ ଅନ୍ୟକୁ ଧମକ ଦେବା ଅଥବା ଆଘାତ କରିବା ଇଙ୍ଗିତ ଥିବା ଜଣାଯାଇଥାଏ। ଠିକ୍ ଅଛି। ତ ଏଇଟା କେଉଁଠି ଆସିଯିବ? ଏଇଟା ଆମର ଆସିଯିବ ଶବ୍ଦ ସ୍ୱର ଯୋଗାଯୋଗରେ ଆସିଯିବ। ଠିକ୍ ଅଛି। ଶବ୍ଦ ସ୍ୱର ଯୋଗାଯୋଗରେ ଆସିଯିବ। ଠିକ୍ ଅଛି। ବହୁତ ହି ସୁନ୍ଦର। ଠିକ୍ ଅଛି। ତାପରେ ରହିଛି ଆଉ କ'ଣ କ'ଣ? ତ କଣ୍ଠସ୍ୱରର ମଧୁରତା ଆଉ ତୀବ୍ରତାରୁ ବ୍ୟକ୍ତି ବ୍ୟକ୍ତିଙ୍କ ପାରସ୍ପରିକ ସମ୍ବନ୍ଧରେ ଥିବା ଶତ୍ରୁତା ବା ମିତ୍ରତାକୁ ମଧ୍ୟ ଆକଳନ କରାଯାଇଥାଏ। ଠିକ୍ ଅଛି। ବହୁତ ହି ସୁନ୍ଦର। ତ ଅତୀତ କାଳଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସଭ୍ୟତାର କ୍ରମ ବିକାଶ କ୍ଷେତ୍ରରେ ବାଚନିକ ଯୋଗାଯୋଗ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରିଥିବା ଜଣାଯାଇଥାଏ। ଠିକ୍ ଅଛି। ବହୁତ ହି ସୁନ୍ଦର। ତ ଏବେ ସବ୍ ହେଡ଼ିଂ ଦେଇଦେବ, ଯୋଗାଯୋଗର ପ୍ରସାର, କେମିତି ପ୍ରସାର ହେଇଛି ଯୋଗାଯୋଗ। ଠିକ୍ ଅଛି। ତା ସମ୍ପର୍କରେ ଆମେ ଦେଖିବା। ତ ଦୈନନ୍ଦିନ ଜୀବନରେ ସବୁଦିନ ତ ଯୋଗାଯୋଗ ଗୁଡ଼ିକ ପ୍ରସାର ହେଉଛି, ସବୁଦିନ ପ୍ରସାର ହେଉଛି। ତ ଆମ ଦିନର ଆରମ୍ଭ କପେ ଚା, ଖଣ୍ଡେ ଚା ଆଉ ଖଣ୍ଡେ ଖବରକାଗଜ। ଠିକ୍ ଅଛି। ଆମ ଦିନ ଆରମ୍ଭ ହେଉଛି ସକାଳୁ ଚା ଆଉ ଖଣ୍ଡେ ଖବରକାଗଜରୁ ହୋଇ ଟେଲିଭିଜନ କିମ୍ବା ଇଣ୍ଟରନେଟରେ ଶେଷ ହୋଇଯାଉଛି ଯୋଗାଯୋଗ। ଖବରକାଗଜ ହେଇଗଲା, ଟେଲିଭିଜନ, ଚଳଚ୍ଚିତ୍ର, ରେଡ଼ିଓ, ଏଇଗୁଡ଼ିକ ଏଇଟା ପାଇଁ ଏଥିପାଇଁ ନୀତିଦିନିଆ ଆବଶ୍ୟକତା ପାଲଟି ଯାଇଛି ଯୋଗାଯୋଗର। ଆଉ ଏଇସବୁର ବ୍ୟବହାର ବିନା ଆମେ ଅସହାୟ ହୋଇପଡ଼ୁଛୁ। ଠିକ୍ ଅଛି। ତ ଏଇସବୁ ଛଡ଼ା ଘର ହୋଇଗଲା, ଅଫିସ୍ ବାହାରେ ବହୁତ ସାରା ବିଭିନ୍ନ ପ୍ରକାର ଗଣମାଧ୍ୟମର ଉପାଦାନ ଗୁଡ଼ିକ ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ସିଧାସଳଖ ଜୀବନଚର୍ଯ୍ୟା ଉପରେ ଏଇଟା ପ୍ରଭାବ ପଡ଼ୁଛି। ଯେମିତିକି ଯଦି ଆମେ ଦେଖିବା, ରାସ୍ତାରେ ଯାଉଥିବା ବେଳେ ବିଭିନ୍ନ ଗାଡ଼ି ପଛପଟେ ଲେଖାଯାଇଥିବା ବିଜ୍ଞାପନ, ରାସ୍ତା କୂଳରେ ଲାଗିଥିବା ହୋର୍ଡ଼ିଂ, କାନ୍ଥରେ ଲେଖା ହେଇଥାଏ। ଠିକ୍ ଅଛି, କାନ୍ଥ ଗୁଡ଼ିକରେ ଲେଖା ହେଇଥାଏ, ଗୋଟେ ଗୋଟେ ଜାଗାକୁ ଯିବ, ଭିତରକୁ ଚପଲ ପିନ୍ଧିକି ଯିବା ମନା, ଏମିତି ଲେଖାଥିବ। ତ ଏଇଟା ବି ଗୋଟେ ଗୋଟେ ଯୋଗାଯୋଗ ଅଟେ। ତାପରେ ବୁକଲେଟ୍ ହେଇଗଲା, ପାମ୍ପଲେଟ୍ ହେଇଗଲା, ତାପରେ ଲିଫଲେଟ୍ ହେଇଗଲା। ଏଇଗୁଡ଼ିକ ଘରକୁ, ଏଇଗୁଡ଼ିକ ଘରେ ହେଇଗଲା, ଅଫିସ୍ ବାହାରେ ଆମେ ପ୍ରତ୍ୟେକ ଦିନ ଦେଖୁଛୁ। ଏଗୁଡ଼ିକ କ'ଣ କ'ଣ ଅଟେ? ଏଇଟା ଯୋଗାଯୋଗ ଅଟେ। ଏଇଟା ଏହାର ପ୍ରଭାବ ସବୁବେଳେ ଆମ ଉପରେ ହିଁ ପଡ଼ୁଛି, ଲୋକମାନଙ୍କ ଉପରେ ହିଁ ପଡ଼ୁଛି। ଠିକ୍ ଅଛି, ବହୁତ ହି ସୁନ୍ଦର। ବହିରେ ଯାହା ଲେଖା ହେଇଛି, ଏଗୁଡ଼ିକୁ ଆମେ ପଢ଼ୁଛୁ। ତ ଏଇଟା ବି ଗୋଟେ ଗୋଟେ ଯୋଗାଯୋଗ ଅଟେ। ଠିକ୍ ଅଛି, ଏଇଟା ବି ଗୋଟେ ଯୋଗାଯୋଗ ହେଉଛି। ତ ଆହୁରି ଆଉ କ'ଣ କ'ଣ ରହିଛି? ତ ଏବେ ଖବର କାଗଜର ସଂଖ୍ୟା, ଏହାର ପାଠକଙ୍କ ସଂଖ୍ୟା, ଟେଲିଭିଜନ ଚ୍ୟାନେଲଙ୍କ ସଂଖ୍ୟା, ଏହାକୁ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା, ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ଏମିତି ଧୀରେ ଧୀରେ ବଢ଼ି ଚାଲିଛି, ଧୀରେ ଧୀରେ ବଢ଼ି ଚାଲିଛି। ତ ଏ ସମ୍ପର୍କରେ ରହିଛି ଏଥିରେ। ଠିକ୍ ଅଛି, ଏ ସମ୍ପର୍କରେ ହିଁ ରହିଛି। ଆଉ କ'ଣ କ'ଣ ରହିଛି, ଟିକେ ଟିକେ ଦେଖିଦେବା। ଏବେ ଟେଲିଭିଜନ କଥା ଯଦି ଆମେ ଦେଖିବା, ଟେଲିଭିଜନ କଥା ଯୋଡ଼ାଇ ଦଶନ୍ଧି ମଧ୍ୟରେ ଟେଲିଭିଜନ ଚମତ୍କାର ଭାବେ ସମ୍ପ୍ରସାରିତ ହୋଇଛି। ତ ଦେଶର ଜନସଂଖ୍ୟାର ହାରାହାରି 70% ଲୋକ ଟେଲିଭିଜନ ଦର୍ଶକ ଅଟନ୍ତି। ଠିକ୍ ଅଛି, ଗ୍ରାମାଞ୍ଚଳରେ, ଏଇଟା ଗ୍ରାମାଞ୍ଚଳ, ଠିକ୍ ଅଛି, ଚଟା ଟିକେ କଟ୍ ହେଇଯାଇଛି। ତ ଗ୍ରାମାଞ୍ଚଳ ବି ଟେଲିଭିଜନ ନିଜର କାୟା ବିସ୍ତାର କରିଛି, କିନ୍ତୁ ସାଟେଲାଇଟ୍ ଟେଲିଭିଜନ କଥା ବିଚାର କଲେ ଏହା ସହରାଞ୍ଚଳ ପର୍ଯ୍ୟନ୍ତ ସୀମିତ। ତ ଗ୍ରାମାଞ୍ଚଳରେ ଟିଭି ରିସିଭିଂ ସେଟ୍ ଏତେ ମାତ୍ରାରେ ଉପଲବ୍ଧ ହେଉନାହିଁ। ଆଉ ଫଳରେ ଯଦି ଆମେ ଦେଖିବା, ଗ୍ରାମାଞ୍ଚଳ ଦର୍ଶକମାନେ କେବଳ ଦୂରଦର୍ଶନ ପର୍ଯ୍ୟନ୍ତ ସୀମିତ ରହୁଥିଲେ। ଆଉ ପରବର୍ତ୍ତୀ ସମୟରେ ତ ଗାଁ ଗୁଡ଼ିକରେ ବି ସବୁ ସ୍ୟାଟେଲାଇଟ୍ ଗୁଡ଼ିକ ସୁବିଧା ଲାଭ କରିପାରୁଛି, ସୁବିଧା ହୋଇସାରିଛି। ତ ଏ ସମ୍ପର୍କରେ ରହିଛି। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ମନେ ରଖିବ, DTH, DTH ର ଫୁଲ୍ ଫର୍ମ ଆମକୁ ପଚାରିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବ? DTH ର full form direct to home କରିବ। DTH ର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ଟୁ ହୋମ୍, ସିଧା ଡାଇରେକ୍ଟ ଘରକୁ ଯିବ। ସବୁ ସ୍ୟାଟେଲାଇଟ୍ ଗୁଡ଼ିକ ଯେଉଁ ଲାଗୁଛି, ତ ବିଭିନ୍ନ କମ୍ପାନୀ ଗୁଡ଼ିକ ସୁବିଧା ସୁଯୋଗ କରୁଛି ଟେଲିଭିଜନ ପାଇଁ। ତ ଗାଁ ମାନଙ୍କରେ ଏବେ DTH ବହୁତ ହିଁ ବହୁତ ଖୁବ୍ ଆଦୃତ ହେବାରେ ଲାଗିଛି। ତ ଏ ସମ୍ପର୍କରେ ଦେଇଛି। ତ ରେଡ଼ିଓ କଥା ଆମେ ପୂର୍ବରୁ କିଛିଟା ଆଲୋଚନା କରିଛେ। ତ ରେଡ଼ିଓ କଥା ତ ଯଦି ଆମେ ଦେଖିବା, ଗଣଯୋଗାଯୋଗର ସବୁଠୁ ଗୋଟେ ଉତ୍କୃଷ୍ଟ ମାଧ୍ୟମ କହିଲେ ଭୁଲ ହେବ ନାହିଁ ରେଡ଼ିଓ। ରେଡ଼ିଓର ସୁଲଭତା, ସହଜ ପରିଚାଳନା ଏହାକୁ ବେଶ ଜନାଦୃତ କରିପାରିଛି। ଠିକ୍ ଅଛି, ଖାସ କରି ବିପର୍ଯ୍ୟୟ ସମୟରେ ରେଡ଼ିଓର ଆବଶ୍ୟକତାକୁ ଖଣ୍ଡନ କରାଯାଇ ନପାରେ। ତ ଗ୍ରାମୀଣ ବାସିନ୍ଦାଙ୍କ ପାଇଁ ରେଡ଼ିଓ ଗଣଯୋଗାଯୋଗର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ ଅଟେ। ଏବେ ତ ପ୍ରତ୍ୟେକ ସମସ୍ତଙ୍କର ମୋବାଇଲରେ ବି ଥିବ, ରେଡ଼ିଓର ଅପସନ୍ ଥିବ। ଠିକ୍ ଅଛି, ମୋବାଇଲରେ ବି ରେଡ଼ିଓ ରହିଛି, ମୋବାଇଲରେ ବି ଶୁଣିପାରିବ। ତ ମନେ ରଖିବ, ପ୍ରସାର ଭାରତୀ ଅଧିକୃତ ଅଲ୍ ଇଣ୍ଡିଆ ରେଡ଼ିଓ। ତ ଆମକୁ ପଚାରିବ AIR, AIR ର ଫୁଲ୍ ଫର୍ମ କ'ଣ? ତ ସଠିକ୍ ଉତ୍ତର କ'ଣ କରିବ? AIR ର ଫୁଲ୍ ଫର୍ମ ହେଉଛି All India Radio, All India Radio. Prasar Bharati ଅଧିକୃତ ଅଲ୍ ଇଣ୍ଡିଆ ରେଡ଼ିଓ ବା ଯାହାକୁ ଆମେ ଆକାଶବାଣୀ ବୋଲି କହୁଛୁ, ତାହା ଏବେ ବିଶ୍ୱର ସବୁଠାରୁ ବଡ଼ ରେଡ଼ିଓ ପ୍ରସାରଣ ନେଟୱାର୍କ ଅଟେ। ଆଉ ଏହା ଦେଶର ପରିସୀମାର ପାଖାପାଖି 80% ଆଉ ଜନସଂଖ୍ୟାର ପାଖାପାଖି ଯଦି ଆମେ ଦେଖିବା, 90% ଲୋକଙ୍କ ନିକଟରେ ଏଇଟା ପହଞ୍ଚି ପାରିଛି। ତାପରେ ଆଉ କ'ଣ କ'ଣ ରହିଛି, ଏ ସମ୍ପର୍କରେ ଟିକେ ଟିକେ ଦେଖିଦେବ। ତ ଭାରତରେ ଚଳଚ୍ଚିତ୍ର, ନାଟକ ଜରିଆରେ ସମାଜକୁ ବାର୍ତ୍ତା ଦେବାର ପରମ୍ପରା ଏଇଟା ପୁରୁଣା ହେଇଗଲାଣି। ତ ସମାଜ ସଂସ୍କାର ଦିଗରେ ଯୋଗାଯୋଗ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଚଳଚ୍ଚିତ୍ର, ନାଟକ ଯଦି ଆମେ ଦେଖିବା, ଏଇଟା ପ୍ରାଚୀନ ଅଟେ, ପୁରୁଣା ଅଟେ। ତ ଆହୁରି କ'ଣ କ'ଣ ରହିଛି ଟିକେ ଦେଖିଦେବା। ତ ଆମ ଦେଶରେ ଗଣମାଧ୍ୟମର ପ୍ରସାରର ଯେମିତି ହେବା କଥା ହୋଇପାରିନାହିଁ, ସେଥିପାଇଁ ଆମର ନିଜସ୍ୱ କିଛି ଆଭ୍ୟନ୍ତରୀଣ ସମସ୍ୟା ହିଁ ଦାୟୀ ଅଟେ। ତ ଏହା ସତ୍ତ୍ୱେ ଦେଶରେ ଗତ ଦଶନ୍ଧି ଗଣମାଧ୍ୟମ ଯେତିକି ପ୍ରସାରିତ ହୋଇଛି, ତାହା ପ୍ରଶଂସନୀୟ। ସେହିପରି ଲୋକନୃତ୍ୟ ହେଇଗଲା, ଲୋକଗୀତ ହେଇଗଲା, ପାରମ୍ପରିକ ନାଟକ, କଣ୍ଢେଇ ନାଚ, ତାପରେ ଘୋଡ଼ା ନାଚ, ଦଣ୍ଡ ନାଟ, ଏଗୁଡ଼ିକ ଦେଖିବାକୁ ମିଳୁନାହିଁ। ଠିକ୍ ଅଛି, ପୂର୍ବରୁ ଦେଖିବାକୁ ମିଳୁଥିଲା, ତ ଧୀରେ ଧୀରେ ଲୋପ ପାଇଯାଉଛି। ତ ଏଇଟା ବି ଗୋଟେ କ'ଣ ଅଟେ? ଯୋଗାଯୋଗ ଅଟେ। ଏଇଟା ବି ଯୋଗାଯୋଗ ଅଟେ। ତାପରେ ଆଉ କ'ଣ କ'ଣ ରହିଛି, ତାକୁ ଟିକେ ଟିକେ ଦେଖିଦେବା। ତ ଯୋଗାଯୋଗର ପ୍ରଭାବକୁ ଦେଖିବା ବର୍ତ୍ତମାନ, କ'ଣ କ'ଣ ପ୍ରଭାବ ପଡ଼ୁଛି। ଆମେ ବର୍ତ୍ତମାନ ଯୁଗରେ ବାସ କରୁଛୁ, ଯେଉଁଠି ଗଣଯୋଗାଯୋଗ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରୁଛି ବୋଲି ଆମେ ପୂର୍ବରୁ ଆଲୋଚନା କରିଛୁ। ବହୁତ ହିଁ ଯୋଗାଯୋଗ ଆମ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଜାଣିଛୁ ଆମେମାନେ। ଜଣଙ୍କ ଜୀବନଚର୍ଯ୍ୟା ଉପରେ ପ୍ରଭାବ ପକାଉଥିବା ଘଟଣାବଳୀ ଆଉ ସୂଚନା ବିଷୟରେ କିଏ ଜାଣିବାକୁ ଇଚ୍ଛା ପ୍ରକାଶ କରିପାରିବ ନାହିଁ? ପ୍ରାୟତଃ ସମସ୍ତେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଆଉ ଦୈନନ୍ଦିନ ଜୀବନର କାର୍ଯ୍ୟଭାର ବା ଚାପରୁ ମୁକ୍ତି ପାଇବା ସହ ମନକୁ ଫୁର୍ତ୍ତି ରଖିବା ପାଇଁ ଆମର ମନୋରଞ୍ଜନ ଆବଶ୍ୟକତା ବି ରହିଛି। ଠିକ୍ ଅଛି, ମନୋରଞ୍ଜନର ମନକୁ, ମଣିଷ ତାର ମସ୍ତିଷ୍କକୁ ଫୁର୍ତ୍ତି ରଖିବା ପାଇଁ ମନୋରଞ୍ଜନର ବି ଆବଶ୍ୟକତା ରହିଛି, ତାକୁ ବ୍ୟବହାର କରୁଛି। ଆଉ ଗୋଟିଏ ଗଣତନ୍ତ୍ରରେ କୌଣସି ଉଚିତ ନିଷ୍ପତ୍ତି ହେବା ପୂର୍ବରୁ ଜନତାଙ୍କ ମତ ଜାଣିବା ବି ଆବଶ୍ୟକ ଅଟେ। ଆଉ ଏସବୁ ଗୁଡ଼ିକ ଗଣଯୋଗାଯୋଗ ଅଟେ। କ'ଣ ଅଟେ? ଗଣଯୋଗାଯୋଗ ପୂରଣ କରୁଛି ଏଗୁଡ଼ିକ। ଆଉ ଏହା ଛଡ଼ା ବିଜ୍ଞାପନ ଦ୍ୱାରା ବାଣିଜ୍ୟ କାରବାର ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଉଛି। ଏହା ସାଧାରଣ ଜନତା ହେଇଗଲା ଆଉ ଆମ ସମାଜକୁ ପ୍ରତ୍ୟକ୍ଷ ଭାବରେ ଏଇଟା ପ୍ରଭାବିତ କରୁଛି, ଡାଇରେକ୍ଟଲି ପ୍ରଭାବିତ କରୁଛି। ଟେଲିଭିଜନ, ରେଡ଼ିଓ, ଖବରକାଗଜ ଦେଖୁଥିବା, ଶୁଣୁଥିବା, ପଢ଼ୁଥିବା ଲୋକମାନଙ୍କ ମଧ୍ୟରେ କିଛି ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ କିମ୍ବା ଖବରକାଗଜ ପ୍ରତି ମନ ବଲାଉଥିବା ବେଳେ ଅନେକ ଆହୁରି ଅଧିକା କିଛି ପାଇବାର ଆଶାରେ ଏହାକୁ ବଦଳାନ୍ତି। ଠିକ୍ ଅଛି, ବଦଳେଇଥାନ୍ତି। ତ ଗଣମାଧ୍ୟମରେ ଗଣ୍ଡଗୋଳ, ଦଙ୍ଗା, ହିଂସା ଆଦିକୁ ନେଇ ଯେଉଁ ଖବର ପ୍ରକାଶିତ ବା ପ୍ରସାରିତ ହେଉଛି, ତାହା ସବୁ ମସ୍ତିଷ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି କି ନାହିଁ? ଆଉ ଟେଲିଭିଜନରେ ଯେଉଁ ସବୁ ବିଦେଶ କାର୍ଯ୍ୟକ୍ରମ, ଚଳଚ୍ଚିତ୍ର ପ୍ରସାରିତ ହେଉଛି, ତାକୁ ନେଇ ଆମ ଦେଶର ସଭ୍ୟତା, ସଂସ୍କୃତି, ପରମ୍ପରା ଉପରେ ପ୍ରଭାବ ପଡ଼ୁଛି। ଏମିତି ବହୁତ ସାରା କଥା ଏମିତି କିଛି ନେଇକି ଭୟ ସୃଷ୍ଟି ବି ହେଉଛି। ଆଉ ଏଇସବୁ ପ୍ରଶ୍ନର ଉତ୍ତର ଦେବା ବହୁତ ହିଁ ସହଜ କଥା ନୁହେଁ, ବହୁତ ହିଁ କଠିନ। କାହିଁକିନା ଗଣମାଧ୍ୟମ ଗୋଟିଏ ସମାଜ ଭିତରେ ରହିକି ହିଁ କାର୍ଯ୍ୟ କରିଥାଏ। ତେଣୁ ଯଦି ଆମେ ଦେଖିବା, ସବୁ କୁପ୍ରଭାବର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତ ସମାଜ ବା ଜନତାଙ୍କ ଉପରେ ଗଣମାଧ୍ୟମର ଉଭୟ ସକାରାତ୍ମକ ଆଉ ନକାରାତ୍ମକ ପ୍ରଭାବକୁ ନେଇ କେତୋଟି ସିଦ୍ଧାନ୍ତ ବିଷୟରେ ଆଲୋଚନା କରାଯାଇପାରିବ। ଠିକ୍ ଅଛି। ତ ଯଦି ମୋଟାମୋଟି ଭାବେ ଦେଖିବା, ତେବେ ଗଣମାଧ୍ୟମରେ ପ୍ରକାଶିତ ବା ପ୍ରସାରିତ ବାର୍ତ୍ତା ସକାରାତ୍ମକ ଅଟେ। କାହିଁକି ନା ଜାତି ଉଦ୍ଦେଶ୍ୟରେ, ଶାନ୍ତି ଉଦ୍ଦେଶ୍ୟରେ, ପରିବେଶ ସୁରକ୍ଷା ଉଦ୍ଦେଶ୍ୟରେ ଏବଂ ନିଶା, ଏଡ୍ସ, ଯୁଦ୍ଧ, ଆତଙ୍କବାଦ, ସାମ୍ପ୍ରଦାୟିକତା, କୁସଂସ୍କାର ବିରୁଦ୍ଧରେ। ଆଉ ଗଣଯୋଗାଯୋଗ ହିଁ ଆମ ଦେଶରେ ଏକତା ବଜାୟ ରଖିବାରେ, ସଂସ୍କୃତିକୁ ସମ୍ପ୍ରସାରିତ କରିବାରେ ଏବଂ ସାମାଜିକ, ଆର୍ଥିକ ଓ ରାଜନୈତିକ ବିକାଶ ପାଇଁ ସଚେତନ ସୃଷ୍ଟି କରିବାରେ ସବୁଠାରୁ ବେଶୀ କାର୍ଯ୍ୟ କରିଛି। କ'ଣ? ଗଣଯୋଗାଯୋଗ। ଉଦାହରଣ ଯଦି ଆମେ ଦେଖିବା, ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶକୁ ଏକାଠି କରି ଗୋଟିଏ ସ୍ରୋତରେ ଲୋକମାନଙ୍କୁ ଯିବାକୁ ଆହ୍ୱାନର ଗଣମାଧ୍ୟମ ବା ପ୍ରେସ୍ ହିଁ ଦେଇଥିଲା। ଠିକ୍ ଅଛି, ବହୁତ ସୁନ୍ଦର। ତାପରେ ଆଉ କ'ଣ କ'ଣ ରହିଛି? ତାପରେ ଦୂରଦର୍ଶନ ଆଉ ଆକାଶବାଣୀ ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ, ଉନ୍ନୟନ ବିଷୟରେ ଜଣାଇବା ପାଇଁ ଗୋଟିଏ ମୁଖ୍ୟ ସାଧନ ହୋଇପାରିଛି। ସେମିତି ଯଦି ଆମେ ଦେଖିବା ବଲିଉଡ଼ର ମସାଲା ଫିଲ୍ମ, ଯାହାକୁ ଅଧିକାଂଶ ସମୟରେ ଗୋଟିଏ ଅସୁସ୍ଥ ପରିବେଶ, ମନୋବୃତ୍ତି, ଅଭ୍ୟାସ ସୃଷ୍ଟି କରିବା ପାଇଁ ଦାୟୀ କରାଯାଏ। ଆଉ ସେଗୁଡ଼ିକ ମଧ୍ୟ ଅନେକ ଅଂଶରେ ଦେଶରେ ଏକତା, ଜାତୀୟତା, ସାଧାରଣ ସଂସ୍କାର, ଜାତୀୟ ଭାଷା ହିନ୍ଦୀର କୋଣ ଅନୁକୋଣରେ ପ୍ରଚାର ପ୍ରସାର କରୁଛି। ଆଉ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ପ୍ରତିକୂଳ ପ୍ରଭାବ ମୁଦ୍ରିତ ଗଣମାଧ୍ୟମରୁ ଏତେଟା ପଡ଼ିନାହିଁ, ଯେତେ ବୈଦ୍ୟୁତିକ ଗଣମାଧ୍ୟମ ତଥା କେବୁଲ ଟେଲିଭିଜନରୁ ପଡ଼ିଛି। ତ ଏମିତି ଯୋଗାଯୋଗ ଗୁଡ଼ିକ ବହୁତ ପୁରା ବିଶ୍ୱରେ ପ୍ରସାରିତ ହୋଇପାରିଛି ଧୀରେ ଧୀରେ ପୁରା ବିଶ୍ୱରେ। ତାପରେ ଯଦି ଆମେ ଦେଖିବା 24 ଘଣ୍ଟା ଟେଲିଭିଜନ ପ୍ରସାରଣକୁ ନେଇ ପିଲାମାନଙ୍କ ପାଠପଢ଼ା ଏବଂ ସ୍ୱାସ୍ଥ୍ୟ ଉପରେ ଯେଉଁ କୁପ୍ରଭାବ ପଡ଼ୁଛି, ତାକୁ ନେଇ ଆଜିକାଲି ଅଭିଭାବକମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏଣୁ ଗଣମାଧ୍ୟମର ଉଭୟ ସକାରାତ୍ମକ ଆଉ ନକାରାତ୍ମକ ପ୍ରଭାବ ରହିଛି। ଏହାର ପ୍ରସାର ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ ଆଉ ସୂଚନାର ଲକ୍ଷ୍ୟ ଲୋକମାନେ ବୁଝିପାରନ୍ତି। ଆଉ ସେହିପରି କେତେକ କ୍ଷେତ୍ରରେ ଯୁବଗୋଷ୍ଠୀଙ୍କୁ କୁପଥରେ ନେବା ପାଇଁ ମଧ୍ୟ ଗଣମାଧ୍ୟମ ଦାୟୀ ଅଟେ। ତ ଗଣମାଧ୍ୟମ ସକାରାତ୍ମକ ଆଉ ନକାରାତ୍ମକ ପ୍ରଭାବ ରହିଛି ଗଣମାଧ୍ୟମରେ। ଠିକ୍ ଅଛି, ତ ଗଣମାଧ୍ୟମ କଥା ଆମେ ଦେଖିଲୁ। ଏବେ ଯୋଗାଯୋଗର ଆବଶ୍ୟକତା ସମ୍ପର୍କରେ ଆମେ ଦେଖିବା। ଯୋଗାଯୋଗର ଆବଶ୍ୟକତା କ'ଣ କ'ଣ ରହିଛି? ତ ମଣିଷ ନିଜର ନିଜର ମୌଳିକ ଆବଶ୍ୟକତା ଆଉ ଜୀବନ ଆଉ ଜୀବିକା ପାଇଁ ଯୋଗାଯୋଗ ରଖିବା ବାଧ୍ୟ ହୋଇଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ତିନି ଗୋଟି ମୌଳିକ ଆବଶ୍ୟକତା ଅଟେ। ଏହା ପରିପୂରଣ ପାଇଁ ମଣିଷ ବିଭିନ୍ନ କ୍ଷେତ୍ରରେ ଯୋଗାଯୋଗ ରକ୍ଷା କରିଥାଏ। ଆଉ ଏଇ କ୍ଷେତ୍ରରେ, ଏପରି କ୍ଷେତ୍ରରେ ବିନା ଯୋଗାଯୋଗରେ ମଣିଷର ବଞ୍ଚିବା ଅସମ୍ଭବ ହୋଇପଡ଼େ। ପେଟ ପୂରିବା ପରେ ମଣିଷ ପିନ୍ଧିବା କଥା ଚିନ୍ତା କରେ। ଏହାପରେ ନିଜ ପାଇଁ ରହିବା ସ୍ଥଳ ବ୍ୟବସ୍ଥା କରେ। ଆଉ ଜୀବନ ଯେଉଁ ଯେଉଁ ମଣିଷ କେମିତି ହେଲେ କାହା କାହା ସହିତ ସମ୍ପର୍କ ରକ୍ଷା କରେ। ଠିକ୍ ଅଛି। ଆଉ ସମ୍ପର୍କ ରଖିବା ପାଇଁ ଯଦି ଆମେ ଦେଖିବା, ପ୍ରଥମେ ପାରିବାରିକ ସ୍ତରରୁ ଆରମ୍ଭ ହୋଇ ସାମାଜିକ କ୍ଷେତ୍ରରେ ପର୍ଯ୍ୟନ୍ତ ଏଇଟା ବ୍ୟାପ୍ତ ହୋଇଥାଏ। ପାରିବାରିକ ସ୍ତରରେ ନିଜର ବାପା, ମା, ଭାଇ, ଭଉଣୀ, କାକା, ଖୁଡ଼ି, ବଡ଼ ବାପା, ବଡ଼ ବାଉ, ମାମୁଁ, ମାଇଁ, ଜେଜେ, ଜେଜେମା, ଅଜା, ଆଈ ଏମିତି ବହୁତ ସାରା ରହିଛନ୍ତି। ତ ଶିକ୍ଷଣ କ୍ଷେତ୍ରରେ ନିଜ ସାଙ୍ଗସାଥି, ଶିକ୍ଷକ, ଶିକ୍ଷିକା ରହିଛନ୍ତି। ଏଗୁଡ଼ିକ ଆପେ ଆପେ ଯୋଗାଯୋଗ ରକ୍ଷା କରାଯାଇଥାଏ। ଆଉ ପାରିବାରିକ ଜୀବନ ପାରସ୍ପରିକ ନିର୍ଭରଶୀଳ। ଏଠାରେ ବାପା ରୋଜଗାର କରି ପରିବାର ଚଲାନ୍ତି ପାରିବାରିକରେ। ଠିକ୍ ଅଛି। ଆଉ ମା ପିଲାମାନଙ୍କୁ ଖାଦ୍ୟପେୟ ପ୍ରଦାନ କରି ଲାଳନ ପାଳନ କରନ୍ତି। ଠିକ୍ ଅଛି। ଆଉ ପିଲାମାନେ ବାପା ମାଆଙ୍କ ନିକଟରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯୋଗାଯୋଗ ରଖିଥାନ୍ତି। ଏଥିପାଇଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ପାରସ୍ପରିକ ଯୋଗାଯୋଗ ରହିବା ଆବଶ୍ୟକ ହୋଇଥାଏ। ତ ପରିବାର ପରେ ଆସେ ଗୋଷ୍ଠୀ ଜୀବନ। ଠିକ୍ ଅଛି। ତ ଯେଉଁଠାରେ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରାୟ ସମଧରଣର ଲୋକ ଏକତ୍ରିତ ହୁଅନ୍ତି, ସମାନ ଧରଣର ଲୋକ। ଏହି କ୍ଷେତ୍ରରେ ମଧ୍ୟ ପରସ୍ପର ମଧ୍ୟରେ ଯୋଗାଯୋଗ ରକ୍ଷା କରାଯାଇଥାଏ। ସେମିତି ସମାଜ ହେଉଛି ବୃହତ୍ତମ ଜନସତ୍ତାର ମହାମିଳନ କ୍ଷେତ୍ର। ଏଠାରେ ନା ବୃତ୍ତି ଆଉ ପ୍ରବୃତ୍ତି ଦାୟରେ ସମସ୍ତେ ମିଳିତ ହୋଇକି ହୋଇଥାନ୍ତି। କୃଷି ହେଇଗଲା, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ତାପରେ ଶିକ୍ଷା, ସଂସ୍କୃତି, ବିଜ୍ଞାନ, କାରିଗରୀ, ପ୍ରତ୍ୟେକ କ୍ଷେତ୍ରରେ ଏମିତି ରହିଛନ୍ତି। ତେଣୁ ଯଦି ଆମେ ଦେଖିବା, ଏସବୁ କାର୍ଯ୍ୟ ପାଇଁ ଜଣେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି। କେମିତି? ତ କୃଷକ ଯଦି ଆମେ ଦେଖିବା, ଅନ୍ୟ ଉପରେ କେମିତି ନିର୍ଭରଶୀଳ? ତ କୃଷକ ପାରସ୍ପରିକ କୃଷି ଯନ୍ତ୍ରପାତି ପାଇଁ ସେ ବଢ଼େଇ ସହିତ ସେ ନିର୍ଭରଶୀଳ, ବଢ଼େଇ ଉପରେ ସେ ନିର୍ଭରଶୀଳ। ଆଉ ବଢ଼େଇ ନିଜର ଯନ୍ତ୍ରପାତି ତିଆରି କରିବା ପାଇଁ ସେ କମାର ଉପରେ ସେ ନିର୍ଭରଶୀଳ। ତାପରେ କମାର ନିଜର ଖାଦ୍ୟ ପାଇଁ ସେ କୃଷକ ସହିତ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ଠିକ୍ ଅଛି। ତ ପାରସ୍ପରିକ ସମାଜରେ ଏହି ପ୍ରକ୍ରିୟାକୁ ଜୀବନ ବୃତ୍ତର ଗୋଟିଏ କ୍ଷୁଦ୍ର ଉଦାହରଣ ଭାବରେ ଗ୍ରହଣ କରାଯାଇଥାଏ। ଠିକ୍ ଅଛି। ତ ଏମିତି ରହିଛି। ତ ସାଙ୍କେତିକ ଯୋଗାଯୋଗ ବିଷୟରେ ଲେଖ ପଚାରିଛି, ପ୍ରତ୍ୟକ୍ଷ ଯୋଗାଯୋଗର ବୈଶିଷ୍ଟ୍ୟ ବିଷୟରେ ଲେଖ ପଚାରିଛି। ଆମେମାନେ କହିସାରିଛୁ କାହା ଦ୍ୱାରା ଆଉ କିପରି ଯୋଗାଯୋଗ ପ୍ରସାର ଘଟିଥାଏ। ତ ସାମାଜିକ ଜୀବନରେ ଯୋଗାଯୋଗ କିପରି ପ୍ରଭାବ ଘଟିଛି ଆଉ ଆମ ଜୀବନରେ ଯୋଗାଯୋଗ କି କ'ଣ କ'ଣ ଆବଶ୍ୟକତା ରହିଛି। ଆପଣମାନେ ଜାଣିଛନ୍ତି କ'ଣ କ'ଣ ଆବଶ୍ୟକତା ରହିଛି ମଣିଷ ପାଇଁ। ଖାଦ୍ୟ, ବସ୍ତ୍ର, ଘର ରହିଛି ଜୀବନ ପାଇଁ, ଆହୁରି ବହୁତ ସାରା ରହିଛି। ସ୍କୁଲ ପଢ଼ିବା ପାଇଁ ବହୁତ ସାରା ଦରକାର ପଡ଼ିଥାଏ। ତ ଏମିତି ରହିଛି। ତ ଏଇଠୁ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଯୋଗାଯୋଗର ଅନୁବିଧି ସମ୍ପର୍କରେ ପଚାରିବ। ଏହାର ପ୍ରସାର କେମିତି ହେଇଥାଏ, ଏଇଟା ସମାଜରେ କେମିତି କ'ଣ କ'ଣ ପ୍ରଭାବ ପଡ଼ିଥାଏ ଯୋଗାଯୋଗର, ଏଇ ଟାଇପ୍ର ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ମନେ ରଖନ୍ତୁ, ବହିକୁ ପୁରା ଡିପଲି ପଢ଼ିବା ପାଇଁ ପଡ଼ିବ, କାହିଁକିନା ଲଙ୍ଗ କ୍ୱେଶ୍ଚନ୍ 20 ମାର୍କର ଟିକେ ଅଧିକା ଲେଖିବା ପାଇଁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା ପାଇଁ ପଡ଼ିବ। ଆଉ ସର୍ଟ କ୍ୱେଶ୍ଚନ୍ ତ 2 ମାର୍କର ଆସିବ 10ଟି, ଲଙ୍ଗ କ୍ୱେଶ୍ଚନ୍ ଚାରୋଟି ଲେଖିବା ପାଇଁ ପଡ଼ିବ। ତ ଡିପଲି ବହିକୁ ଟିକେ ଭଲସେ ଦେଖିଦେବ। ଠିକ୍ ଅଛି। ତାପରେ ରହିଛି ଯୋଗାଯୋଗର ପ୍ରକାର ଭେଦ ସମ୍ପର୍କ ରହିଛି। ତ ଏଥିରେ ସ୍ୱଯୋଗାଯୋଗ କାହାକୁ କୁହାଯାଏ, ପାରସ୍ପରିକ ଯୋଗାଯୋଗ, ଗୋଷ୍ଠୀ ଯୋଗାଯୋଗ କାହାକୁ କୁହାଯାଏ, ଗଣ ଯୋଗାଯୋଗ କହିଲେ କ'ଣ, ଆଉ କାର୍ଯ୍ୟଭିତ୍ତି କରି କ'ଣ କ'ଣ କେଉଁ କେଉଁ ଯୋଗାଯୋଗ ରହିଛି, କେତେ ପ୍ରକାର, କଥିତ, ଲିଖିତ, ବ୍ୟକ୍ତିଗତ, ସାମାଜିକ, ସାଂସ୍କୃତିକ, ବ୍ୟବସାୟିକ, ସାହିତ୍ୟିକ ଯେଉଁ ରହିଛି, ଏଇଗୁଡ଼ିକୁ ଆମେ ପରବର୍ତ୍ତୀ ସମୟରେ ଫୁଲ୍ ଡିଟେଲ୍ ଦେଖିବା। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ରହିଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. Comment କରିକି ଜଣାଇବ ଭିଡ଼ିଓଟି କେମିତି ଲାଗିଲା, ଆଉ ଲାଇକ୍ ଗୋଟେ ଆଉ ସେୟାର ଗୋଟେ କରିବା ପାଇଁ ଜମାରୁ ଭୁଲିବ ନାହିଁ। ସାଙ୍ଗମାନଙ୍କୁ ବି ଜଣେଇଦେବ ନା।